ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଭୂମିସୁତା ନାଗ। ଆଜିର ମୁଖ୍ୟ ବିଷୟ ହେଉଛି ଧର୍ମ ନୁହେଁ, ମନ ପରିବର୍ତ୍ତନ କର। ସର୍ବପ୍ରଥମେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ବିଶ୍ୱାସ ସହ ବାକ୍ୟରେ ପ୍ରଭୁ ଯେଉଁ ଉପମା ଦିଅନ୍ତି ବୁଝିବାକୁ ଚେଷ୍ଟା କରିବା। କାରଣ ପ୍ରଭୁ କେବେ ମଧ୍ୟ କାହାକୁ ଧର୍ମ ଛାଡ଼ିବା ପାଇଁ ନ କହି ସକଳ କୁସଂସ୍କାର ପରିତ୍ୟାଗ କରି ଈଶ୍ୱରଙ୍କଠାରେ ବିଶ୍ୱାସ ସହ ହୃଦୟ ପରିବର୍ତ୍ତନ କରିବା ପାଇଁ ଶିକ୍ଷା ଦିଅନ୍ତି। ନୈତିକତା ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ସଦାପ୍ରଭୁ ପରମେଶ୍ୱର ଜାତି କିମ୍ବା ଧର୍ମ ସୃଷ୍ଟି ନ କରି ନିଜ ପ୍ରତିମୂର୍ତ୍ତିରେ ମାନବକୁ ସରଳ କରି ସୃଷ୍ଟି କଲେ। କାହା ଦେହରେ ସବୁଜ କିମ୍ବା ହଳଦିଆ ରକ୍ତ ନ ଦେଇ ସମସ୍ତଙ୍କୁ ଲାଲ ରକ୍ତରେ ଏକ ସମାନ କରି ଗଢ଼ିଲେ। ମାତ୍ର ମନୁଷ୍ୟ ଅନେକ ଜଟିଳ ପ୍ରଶ୍ନ ଅନ୍ୱେଷଣ କଲା। ପବିତ୍ର ବାଇବଲର ଉପଦେଶକ 7 ପର୍ବ 29 ପଦରେ କୁହାଯାଏ, ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି। ଆମେ ମାନବିକ ଦୃଷ୍ଟିରୁ ଜାଣୁ ଯେ ସମସ୍ତେ ଏକ ଅଟୁ। ତେଣୁ ଜାତି ଧର୍ମ ନିର୍ବିଶେଷରେ ଭେଦଭାବ ନ ରଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆବଶ୍ୟକ। ପ୍ରଭୁଙ୍କ ଦୃଷ୍ଟିରେ କେହି ଉଚ୍ଚ କି ନୀଚ ଜାତିର ନାହାନ୍ତି, ସମସ୍ତେ ସମାନ। ତେଣୁ ଆମେ ଧର୍ମ କି ଜାତିକୁ ନେଇ ଅଯଥା ଅନ୍ୟକୁ କଷ୍ଟ ହେଲା ପରି କଥା କହିବାରୁ ନିବୃତ୍ତ ରହିବା, କାରଣ ପ୍ରଭୁଙ୍କ ଆସିବା ସମୟ ଉପସ୍ଥିତ। ତେବେ ଏହିସବୁ ଅନ୍ଧବିଶ୍ୱାସରୁ ପୃଥକ ସହ ହୃଦୟ ପରିବର୍ତ୍ତନ କରି ସ୍ୱର୍ଗ ରାଜ୍ୟକୁ ଫେରିଯିବା ପାଇଁ ଯେମିତି ସକ୍ଷମ ହେବା। ପବିତ୍ର ବାଇବଲର ମାର୍କ ଲିଖିତ ସୁସମାଚାର 1 ପର୍ବର 14 ଓ 15 ପଦରେ ବର୍ଣ୍ଣନା କରାଯାଏ ଯେ ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଏଥିରୁ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଧର୍ମ ନୁହେଁ, ମନୁଷ୍ୟକୁ ପ୍ରେମ କରୁଥିବାରୁ ସକଳ କୁକର୍ମ ତ୍ୟାଗ କରି ହୃଦୟ ପରିବର୍ତ୍ତନ କରିବା ପାଇଁ କହନ୍ତି। ଆମ ହାତରେ ଆଉ ସମୟ ନାହିଁ, ଅଳ୍ପ ସମୟ, ତାହା ଦେଖୁ ଦେଖୁ ଚାଲିଯିବ। ତେଣୁ ଯେତେ ଶୀଘ୍ର ସମ୍ଭବ ସମୟ ଶେଷ ହେବା ଆଗରୁ ସତ୍ୟକୁ ଜାଣି ମନ ପରିବର୍ତ୍ତନ ସହ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରି ତାଙ୍କୁ ଗ୍ରହଣ କରିବା। ଈଶ୍ୱର ଆମ ଦୋଷ ନ ଧରି ପରିତ୍ରାଣ ଦେବେ, କାରଣ ସେ ସମସ୍ତଙ୍କର ପରିତ୍ରାଣ କର୍ତ୍ତା। ଆଲେଲୁୟା।